ମାଙ୍କଡ଼କୁ ଗିଳୁଥିଲା ଅଜଗର। ତାକୁ ବଞ୍ଚାଇବାକୁ ଆସିଲେ ତାର ସବୁ ସାଙ୍ଗ। ଅନେକ ମାଙ୍କଡ଼ ସାପକୁ ମାରିବାକୁ ଚେଷ୍ଟା କରନ୍ତି ଏବଂ ନିଜ ବନ୍ଧୁଙ୍କୁ ତାର କବଳରୁ ମୁକ୍ତ କରିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୁଏ, ଯାହା ଲୋକମାନେ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବିଶେଷ କରି ଅଜଗରକୁ ନେଇ ପ୍ରଦର୍ଶିତ ହେଉଥିବା ଭିଡ଼ିଓ ଅତ୍ୟନ୍ତ ଭୟଙ୍କର ମଧ୍ୟ ହୋଇଥାଏ, ଯାହାକୁ ଦେଖିଲେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଦୁନିଆର ସବୁଠୁ ବଡ଼ ସାପ ମଧ୍ୟରୁ ଅଜଗର ଏହାର ଶିକାରକୁ ଘୋଡ଼ାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥାଏ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଅଜଗର ଏକ ମାଙ୍କଡ଼କୁ ଗିଳି ମାରିବାକୁ ଚେଷ୍ଟା କରୁଛି। ଏହି ଚକିତକାରୀ କ୍ଲିପ୍ରେ ଦେଖାଯାଉଛି ଯେ ଏକ ମାଙ୍କଡ଼କୁ ଅଜଗର ଗିଳିଦେବାକୁ ଚେଷ୍ଟା କରୁଛି। ଠିକ୍ ସେତିକିବେଳେ ମାଙ୍କଡ଼ର ବନ୍ଧୁମାନେ ତାକୁ ବଞ୍ଚାଇବା ପାଇଁ ଅଜଗର ନିକଟକୁ ମଧ୍ୟ ଆସନ୍ତି। ସେମାନେ ସାପ ସହିତ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଏକ ମାଙ୍କଡ଼ ଅଜଗରର ଲାଙ୍ଗୁଡ଼ ଟାଣିବାର ବି ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଅଜଗର ସାପ ସେହି ମାଙ୍କଡ଼କୁ ଆକ୍ରମଣ କରେ, ସେତେବେଳେ ସେ ଦୌଡ଼ି ଯିବାର ମଧ୍ୟ ଦେଖାଯାଇଛି। ଅନେକ ମାଙ୍କଡ଼ ସାପକୁ ମାରିବାକୁ ଚେଷ୍ଟା କରନ୍ତି ଏବଂ ନିଜ ବନ୍ଧୁଙ୍କୁ ତାର କବଳରୁ ମୁକ୍ତ କରିବାକୁ ଆପ୍ରାଣ ଉଦ୍ୟମ କରନ୍ତି, କିନ୍ତୁ ବିଫଳ ମଧ୍ୟ ହୁଅନ୍ତି। ଶେଷରେ ମାଙ୍କଡ଼ମାନେ ଚିତ୍କାର କରୁଛନ୍ତି ଏବଂ ନିଜ ସାଙ୍ଗଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏକତ୍ର ଆକ୍ରମଣ କରିବାକୁ ଚେଷ୍ଟା କଲେ ମଧ୍ୟ ଅଜଗରଠାରୁ ତାକୁ ବଞ୍ଚାଇବାକୁ ସକ୍ଷମ ହୁଅନ୍ତି ନାହିଁ ମାଙ୍କଡ଼ ପଲଟନ। ତେବେ ଏହି ଭିଡ଼ିଓ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି।